ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମେ ପଶ୍ଚିମବଙ୍ଗର କିଛି ଦୃଶ୍ୟ ଦେଖିବୁ ଆପଣଙ୍କୁ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ପୁରା ବଡ଼ ରାଲିଟେ ବାହାର କରିଛନ୍ତି, ଦେଖନ୍ତୁ। ଏବଂ ଏଠି ତାଙ୍କର ଦାବି କ'ଣ ଅଛି ନା ରିହାବିଲିଟେସନ୍ ବନ୍ଦ କର, ଉଚ୍ଛେଦ ବନ୍ଦ କର, ଯିଏ ଯେଉଁଠି ସେଇଠି ରୁହ। କିଏ ରେଳ ଲାଇନ୍ ରହିଯାଇଛି, କିଏ ଷ୍ଟେସନକୁ ଜବରଦଖଲ କରି ରହିଛି, କିଏ ଟାଉନର ହାର୍ଟ ଅଫ୍ the ଟାଉନରେ ଏୟାରପୋର୍ଟକୁ ଦଖଲ କରି ରହିଛି। ଏସବୁ ଥାଉ, ନହେଲେ ଆମେ ନିଆଁ ଜଳେଇଦେବୁ। ଦେଖିଲେ ନା? ଏବଂ ଶୁଭେନ୍ଦୁ ଅଧିକାରୀ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ଟିକେ ଶୁଣନ୍ତୁ, ଧ୍ୟାନ ସହକାରେ ଶୁଣିବେ, ବଙ୍ଗାଳରେ କହୁଛନ୍ତି।
এখানে কিছু লোক একজন মাফিয়া স্ত্রীর নেতৃত্বে পুলিশ এবং প্যারামিলিটারিকে আক্রমণ করতে গেছিল। আমি এখানে এসপি সাহেব আছেন, আমি বলে গেলাম, ভিডিওতে যতগুলোকে ছবিতে দেখা গেছে কেউ যেন বাড়িতে না থাকে, তাদেরকে আইনের আওতায় আনতে হবে এবং ভারতীয় ন্যায় সংহিতার অন্তর্গত রাষ্ট্রবিরোধী কার্যকলাপের যে ধারা আছে, আমি পুলিশ মন্ত্রী হিসেবে আপনাকে নির্দেশ দিচ্ছি, সেই ধারাতে এমন শিক্ষা দিন, এমন শিক্ষা দিন যাতে কোনোদিন কোনো পুলিশ সরকারি কর্মচারী, প্যারামিলিটারি যারা এসেছেন আমাদের সাহায্য করতে, তাদেরকে কেউ আক্রমণ করার সাহস না রাখে। আপনারা শুনলে খুশি হবেন, শুধু জেলের ভাত খাওয়ানো নয়, যারা হামলা করেছে তাদের সম্পত্তি বাজেয়াপ্ত করে সেই সম্পত্তিকে নিলামে চড়ানোর কাজও আপনাদের ডবল ইঞ্জিন সরকার করবে। আইন হাতে তুলে নেবেন না, এ সরকার ছাড়বে না।
ସେ କହୁଛନ୍ତି ଯେ ଜଷ୍ଟ 2 ଦିନ ଆଗରୁ ଟିଏମସିର ପ୍ରାୟୋଜିତ ଗୁଣ୍ଡାମାନେ ଆକସ୍ମିକ ଭାବରେ ପାରାମିଲିଟାରୀ ଫୋର୍ସ ଏବଂ ପଶ୍ଚିମବଙ୍ଗ ପୋଲିସକୁ ଯାଇକରି ପୁରା ବାଡ଼ିଆ ପିଟା କରିଥିଲେ ଏବଂ ସରକାରୀ ସମ୍ପତ୍ତି ମଧ୍ୟ ଧ୍ୱଂସ କରିଥିଲେ। ୟା ପ୍ରତିକ୍ରିୟାରେ ଶୁଭେନ୍ଦୁ ଅଧିକାରୀ କ'ଣ କହୁଛନ୍ତି ଦେଖନ୍ତୁ। ଯେ କହୁଛନ୍ତି, ମୁଁ ପୋଲିସ ମନ୍ତ୍ରୀ ହିସାବରେ ନିର୍ଦ୍ଦେଶ ଦେଉଛି, ଆମର ପାରାମିଲିଟାରୀ ଏବଂ ପୋଲିସକୁ ଯିଏ ଆଟାକ୍ କରିଛନ୍ତି ଏବଂ ଯେଉଁ ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି, ଏସ୍ପି ସାହେବ ଏମିତି କାମ କର ଯେମିତି ସେ ଘରେ ରହିବେନି। ଭିଡ଼ିଓ ଦେଖ, ଯେଉଁ ଯେଉଁ ଲୋକମାନେ ଏଠି ଉପଦ୍ରବ କରିଛନ୍ତି ସେମାନେ ଯେମିତି ଆସନ୍ତାକାଲିଠୁ ଘରେ ନ ରୁହନ୍ତି ତା ବ୍ୟବସ୍ଥା କର। ବୁଝୁଛନ୍ତି ତ ପ୍ରିୟ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀର ସାହସ କେତେ ଅଛି, ଦମ କେତେ ଅଛି, ଛାତି କେତେ ଉଞ୍ଚା, କେତେ ଓସାରିଆ, ଏଇଠୁ ଅନୁଭବ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆଉ କ'ଣ କହିଛନ୍ତି ନା ସେମାନଙ୍କର ସମ୍ପତ୍ତି ସବୁ ବାଜେୟାପ୍ତି କର ଏବଂ ଯେଉଁ ବର୍ତ୍ତମାନ ବିଏନ୍ଏସ୍ର ଧାରାରେ ଯେଉଁ ଦେଶଦ୍ରୋହ ରହିଛି ଦଫା, ସେଇ ଦଫାରେ ଏମାନଙ୍କୁ ଗିରଫ କର, ଏମାନେ ଯେମିତି ବାହାରି ପାରିବେନି। ଏବଂ ଏଇ ଯେଉଁ ଦମ ଦେଖେଇ କଥା ହେଉଛନ୍ତି, ଲୋକପ୍ରିୟତା କମିବ କୁହନ୍ତୁ? ଏବଂ ଲୋକଙ୍କର ଏଇ ତାଳି ଏତେ ପଡ଼ୁଛି ଯେ ଏବଂ ଏ ବାର୍ତ୍ତାକୁ ସମସ୍ତେ ଭାଇରାଲ କରୁଛନ୍ତି। କିଏ ଇନଷ୍ଟାରେ କରୁଛି, କିଏ ଫେସବୁକ୍ରେ କରୁଛି, କିଏ ଟ୍ୱିଟରେ କରୁଛି ଏବଂ ସେଠି ସମସ୍ତେ ବାହା ବାହା କରୁଛନ୍ତି। ଆମେ ଏଠି ଆପଣ କହି ରଖୁ, ଏଠି ପୋଲିସ ଯେଉଁଭଳି ଭାବରେ ଶୁଭେନ୍ଦୁ ଅଧିକାରୀଙ୍କୁ ରେସ୍ପଣ୍ଡ କରୁଛି ଏବେ ପଶ୍ଚିମବଙ୍ଗରେ, 15 ବର୍ଷ ଧରିକି ଯେଉଁ ପୋଲିସ ମମତା ବାନାର୍ଜୀଙ୍କର ଏଜେଣ୍ଟ ଭଳିଆ କାମ କରୁଥିଲା, ମମତା ବାନାର୍ଜୀଙ୍କର କିଣା ଚାକର ଭଳିଆ କାମ କରୁଥିଲା, ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ କ୍ରମେ ଶହ ଶହ ହିନ୍ଦୁ ରମଣୀକୁ ରେପ୍ କରାଯାଉଥିଲା, ମାନେ ଚୁପ୍ ହେଇକି ରହୁଥିଲା, ତା ପୋଲିସ ଆଗରେ ଜଳାପୋଡ଼ା ହେଉଥିଲା, ହତ୍ୟା ହେଉଥିଲା, ଚୁପ୍ ହେଇକି ରହୁଥିଲା, ଯାହା ନାଁରେ ୱାରେଣ୍ଟ ଥିଲା, ଯେଉଁ ପୁଷ୍ପା ଜାହାଙ୍ଗୀର ଖାଁ, ସେ ଆଉ ଜୀବନରେ କେବେ ବାହାରି ପାରିବନି, କିନ୍ତୁ ସେ ଦମ ଧରିକି କଲରରେ ହାତ ମାରିକି ବୁଲୁଥିଲା। ଏ ସେଇ ପୋଲିସ ନା? ଆମର କହିବା କଥା ହେଉଛି, ଆମ ଓଡ଼ିଶା କଥା କ'ଣ ହେଉଛି? ଏବଂ ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରିକି ଏଇମାନେ ତ ଥିଲେ ନା, ଏଇ ପୋଲିସ ମାନେ, ଶାସକ ପ୍ରଶାସକ ମାନେ ସେମିତି କିଣା ଚାକର ହେଇକି ଥିଲେ ନବୀନ ବାବୁଙ୍କର। ସେଠି ବି 15 ବର୍ଷ ଥିଲେ। ତ ବର୍ତ୍ତମାନ ତ 15 ବର୍ଷ ଭିତରେ ଏଠି ତ କମ୍ ଥିଲେ, ନବୀନ ବାବୁଙ୍କ ପାଖରେ ଟିକେ ମାନବିକତା ନଥିଲା, ତ ମନ ଇଚ୍ଛା କାମ କରୁଥିଲେ। ଗୋଟେ ମୁସଲମାନମାନଙ୍କୁ ପୁରା ଅଗ୍ରାଧିକାର ଦିଆହେଉଥିଲା, ଯାହା କରୁଥିଲେ ମୁସଲମାନ ସେୟା ଚାଲିଥିଲା। ତେଣୁ ସେଠି ପଶ୍ଚିମବଙ୍ଗରେ ତ ଅବସ୍ଥା ଆହୁରି ଶୋଚନୀୟ ଥିଲା। କଥା ହେଉଛି, 15 ଦିନ ମାନେ ଜିତୁ ଜିତୁ ପୋଲିସ ପୁରା ସମର୍ଥନ ଦେଲା। ଜିତୁ ଜିତୁ ଯେତିକି ମମତା ବାନାର୍ଜୀଙ୍କର ଅଧିକାରୀ ଥିଲା, IAS, OA, WBS, IPS, କିରାଣୀ, ଚପରାଶି, ସମସ୍ତେ ଶୁଭେନ୍ଦୁ ଅଧିକାରୀଙ୍କ ପାଖକୁ ପଳେଇଗଲେ। ମୋହନ ବାବୁଙ୍କ ପାଖରେ କ'ଣ ହେଇଛି କି? କାହିଁକି ପୋଲିସ ତାଙ୍କ କଥା ମାନୁନି?
ଆପଣଙ୍କ ଭିତରେ ପ୍ରଶ୍ନ ଆସୁନି, କାହିଁକି ଏଠି IAS ଅଧିକାରୀମାନେ, BDO ମାନେ ନିଜେ କହିଥିଲେ ନା, ମୋହନ ଚରଣ ମାଝୀ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ଯେ ଆମେ କଲାବେଳକୁ ଭାଇ, ଆମେ ଯେତେବେଳେ ବୈଠକ କରୁଛୁ, ମୋବାଇଲ ବନ୍ଦ କରିଦେଉନ୍ତୁ, ଲାପଟପ୍ ବନ୍ଦ କରିଦେଉନ୍ତୁ, ଭର୍ଚୁଆଲ BDO ମାନେ କହିଥିଲେ। ତ କାହିଁକି ମାନୁନାହାନ୍ତି? କ'ଣ ଅସୁବିଧା ହେଇଛି? କ'ଣ ଅଭାବ ରହିଛି? ସବୁଠୁ ବଡ଼ ଅଭାବ, ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଅଭାବଟା ଆମେ କହିବୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଅବସ୍ଥା କ'ଣ ଅଛି? ଏଠି ଯେଉଁମାନେ ଇଣ୍ଟେଲେକ୍ଚୁଆଲ, ଭାରତୀୟ ଜନତା ପାର୍ଟି ଉପରେ ଭରସା ତୁଟି ଦେଲେଣି ଏବଂ ଯେଉଁମାନେ ସମର୍ଥକ ଥିଲେ, ପୁରା ଜଳୁଥିଲା ଦିନେ ଭାରତୀୟ ଜନତା ପାର୍ଟି, ଯେ ସୋସିଆଲ ମିଡ଼ିଆ ହଉ, ମିଡ଼ିଆ ହଉ, ସାଧାରଣ ଲୋକଙ୍କ ହଉ, ଚା ଖଟିରେ ହଉ, ଜଳଖିଆ ଦୋକାନରେ ହଉ, ହୋଟେଲରେ ହଉ, ବିଜେପି ବିଜେପି ହେଉଥିଲେ, ନବୀନ ବାବୁଙ୍କୁ ନିନ୍ଦା କରୁଥିଲେ, ପାଣ୍ଡିଆନକୁ ନିନ୍ଦା କରୁଥିଲେ, ଅସ୍ମିତା କଥା କହୁଥିଲେ, ଅସ୍ମିତା ରଙ୍ଗ ବୋଳି ଦେଇଥିଲେ ସେତେବେଳେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ। ତ ବର୍ତ୍ତମାନ ଏ ସମସ୍ତଙ୍କର ନିଦ ଭଙ୍ଗା ହେଇଛି। ନାଇଁ ନାଇଁ, ଆମେ ତ ଭୁଲ କରିଦେଲୁ ଏବଂ କର୍ମୀ ହାତ ଛାଡ଼ିଲେଣି। ଆପଣ ଯଦି ଭାରତୀୟ ଜନତା ପାର୍ଟିର ଦେଖିବେ, ସବୁ ନୂଆ ନୂଆ ଆସୁଛନ୍ତି। ଯେଉଁମାନେ ଥିଲେ, ନିଜର ତ୍ୟାଗ ସବୁ ଦେଇ ଦେଇଥିଲେ, ନିଜର ସମୟ ଦେଇ ଦେଇଥିଲେ, ଅର୍ଥ ଦେଇଥିଲେ, ସମ୍ମାନ ହାରି ଦେଇଥିଲେ, ଜୀବନ ହାରି ଦେଇଥିଲେ, ସେ ଆଉ କେହି ନାହାନ୍ତି। ଇଏ ସମସ୍ତଙ୍କୁ ବଳି ପକାଉଛନ୍ତି। ନୂଆ ଆସୁଛନ୍ତି। କାହିଁକି ଆସୁଛନ୍ତି ଜାଣିଛନ୍ତି? ଆପଣ ଦେଖିବେ ଯଦି, ଜଣେ ଜଣେ ନେତାଙ୍କର ବର୍ତ୍ତମାନ ଏକର ଏକର ଜମି କିଣିଗଲେଣି, କିଏ ମର୍ସିଡିଜ୍ ଗାଡ଼ି କିଣିଲାଣି, କିଏ ତା ପୁଅ ନାଁରେ କଣ୍ଟ୍ରାକ୍ଟରି କଲାଣି ଏବଂ ହଠାତ୍ ଆସିଲାଣି ଏବଂ ତା ନାଁରେ ଟେଣ୍ଡର ହେଇଯାଉଛି। ସମସ୍ତଙ୍କୁ ମନା କରିଦେବ, ମୋ ପୁଅ କରିବ। ଛୋଟ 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 ଜିଲ୍ଲା ଟେଣ୍ଡର ଆକସ୍ମିକ ଭାବରେ ୟାଙ୍କର ବୃଦ୍ଧି ହେଉଛି। 2 ବର୍ଷ ଭିତରେ ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ MLA ମନ୍ତ୍ରୀଙ୍କର 100 ଗୁଣ ସମ୍ପତ୍ତି ବୃଦ୍ଧି ହେଇଛି। କିଏ କା ସ୍ତ୍ରୀ ନାଁରେ କରିଛି, କିଏ କା ଶଳା ନାଁରେ କରିଛି, କିଏ କା ପୁଅ ନାଁରେ କରିଛି, କିଏ କା ଭିଣେଇ ନାଁରେ କରିଛି, କିଏ କା ବଡ଼ ଭାଇ ନାଁରେ କରିଛି, କିଏ ମଝିଆ ଭାଇ ନାଁରେ କରିଛି, ହେଇଛି। ଏମାନେ ଆଉ ଧରାକୁ ସରା ମାନୁନାହାନ୍ତି। ଏବଂ ଏଠି ଦେଖନ୍ତୁ, ଯେମିତି ପଶ୍ଚିମବଙ୍ଗରେ TMC ବର୍ତ୍ତମାନ ପଛରେ ପଡ଼ିଛି ଜୋରସୋର, ସେଠି ବିଜେପି ପଛରେ, ଶୁଭେନ୍ଦୁ ଅଧିକାରୀଙ୍କ ପଛରେ। କିନ୍ତୁ ବିଜେଡି ପୁରା ନୀରବ ଅଛି। ବିଜେଡି ପୁରା ସମର୍ପଣ କରିଦେଇଛି, ମଥାନତ କରିଦେଇଛି, ହଉ, ତମେ ଯାହା କରୁଛ କର, 5 ବର୍ଷ କିଛି ନାହିଁ, ବିରୋଧ ନାହିଁ। ଏବଂ ଜନମତକୁ ଆଗାମୀ ଦିନରେ କେମିତି ସାମ୍ନା କରିବ ଭାରତୀୟ ଜନତା ପାର୍ଟି, ଯେଉଁ ସ୍ଥିତି ଅଛି? କାରଣ ଆମେ ଯେଉଁ କମେଣ୍ଟରେ ଆମେ ଦେଖୁଛୁ, କିଏ କହୁଛୁ, ଆମେ ଗୋଟେ ଭିଡ଼ିଓ କରୁଛୁ, ଏ ହୁଏତ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ। ତ ପ୍ରଶ୍ନ ଆମକୁ ଆସୁଛି କମେଣ୍ଟରେ, ସାର୍ ଡେଟ୍ କୁହନ୍ତୁ, କେ ଡେଟ୍ରେ ମୋହନ ମାଝୀ ଯିବେ? କିଏ କହିଲାଣି, ଯଦି ମୋହନ ମାଝୀ ରହନ୍ତି, ଯଦି ଏଠି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନ ହୁଅନ୍ତି, ତାହେଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଦୁଃସ୍ୱପ୍ନ ହେଇଯିବ। କିଏ କ'ଣ କହୁଛନ୍ତି? ଯଦି ଆପଣମାନେ ଆମର କମେଣ୍ଟ ଜାଣିବେ, ହଜାର ହଜାର କମେଣ୍ଟ ଦେଖିବ, ସମସ୍ତେ ଭାରତୀୟ ଜନତା ପାର୍ଟି ଉପରେ ଅସନ୍ତୁଷ୍ଟ। ଆମକୁ ବି ଦୋଷ ଲାଗୁଛି। ମୁଁ ଭାବୁଛି ମୁଁ ନିଜେ ଦୋଷୀ, କାରଣ ନିର୍ବାଚନ ଆଗରୁ ପାଣ୍ଡିଆନ, ଅସ୍ମିତା, ନବୀନ ବାବୁ ଏଇସବୁ କଥା ଆମେ ପବ୍ଲିକରେ ତାକୁ ବିରୋଧ କରୁଥିଲୁ, ସତ ସାମ୍ନାକୁ ଆଣିଥିଲୁ ଏବଂ ଭାରତୀୟ ଜନତା ପାର୍ଟି ପାଇଁ କହୁଥିଲୁ। ଆମେ ବି ଏବେ ଲଜ୍ଜିତ ଯେ ଏଭଳିଆ ସରକାର ପାଇଁ ଆମେ ପ୍ରଚାର କରୁଥିଲୁ, ମାଗଣାରେ ପ୍ରଚାର କରୁଥିଲୁ, କେହି ଟଙ୍କାଟେ ଦେଇନାହାନ୍ତି। ଆପଣମାନଙ୍କୁ ଉଦ୍ଦେଶ୍ୟରେ ଆମେ କହୁଛୁ, କାରଣ ଗୋଟେ ପରିବର୍ତ୍ତନ ଚାହୁଁଥିଲୁ। ଅସ୍ମିତା କଥା କହୁଥିଲେ ନରେନ୍ଦ୍ର ମୋଦି, ଏ କେଉଁ କଥା ଆଣିକି ଦେଇଦେଲେ, ବାପରେ ବାପ! ଆପଣ ଜାଣିଛନ୍ତି, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି, ଶୁଣାଯାଉଛି ନିଜେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତ କିଏ କାହିଁ ମାନିବ? ଏବଂ ୟାଙ୍କର ବ୍ୟକ୍ତିତ୍ୱ ନାହିଁ, ଜଣେ ମୁଖ୍ୟମନ୍ତ୍ରୀ ଭଳିଆ ପର୍ସନାଲିଟି ତାଙ୍କର ନାହିଁ। ଏ ସମସ୍ତ ଆମେ କହୁନୁ, ଏଇଟା ସର୍ବତ୍ର ଆଲୋଚନା ହେଉଛି। ହଁ, ଚାଲିଛି ଚାଲିଛି, ଠିକ୍ ଅଛି ଠିକ୍ ଅଛି। ଏଠି ସବୁ ଆମର କଥା ହେଉଛି, ଯଦି ମମତା ବାନାର୍ଜୀଙ୍କ ପାଖରେ ପୋଲିସ ଥିଲେ, ଅଫିସର ଥିଲେ, IAS OAS officer ଥିଲେ, ସବୁ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରତି ଆନୁଗତ୍ୟତା ହେଉଛି, ତାହେଲେ ଆମ ମୁଖ୍ୟମନ୍ତ୍ରୀ ପ୍ରତି କାହିଁକି ଆନୁଗତ୍ୟତା ଆସୁନାହିଁ? ପୋଲିସ ତାର ସ୍ୱତନ୍ତ୍ରତା କାହିଁକି ରଖୁଛି? ଗୋଟେ ବଡ଼ କଥା ଆମେ ଆପଣଙ୍କୁ କହିଥିଲୁ, ମନେ ଅଛି କି ନାହିଁ? ଯେଉଁ ଭୁଲ 2017 ମସିହାରେ ନରେନ୍ଦ୍ର ମୋଦି କରିଥିଲେ ଝାଡ଼ଖଣ୍ଡରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଚଣ୍ଡ ବହୁମତ ପାଇକି ରଘୁବର ଦାସ ଅଣ ଆଦିବାସୀକୁ ମୁଖ୍ୟମନ୍ତ୍ରୀ କରିଥିଲେ, ଯଦିଓ ବହୁତ କାମ କଲେ, ସେବେଠୁ ଆଉ ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ଶାସନକୁ ଆସୁନାହିଁ। ଏବଂ ସମାନ ଅବସ୍ଥା ଏଠି କରିଛନ୍ତି ଓଡ଼ିଶାରେ। ଅଣ ଆଦିବାସୀ ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କି କରିଛନ୍ତି, ପ୍ରଥମେ ଏଇଠି ଅସହନୀୟତା ଆସୁଛି, ଲୋକ ଗ୍ରହଣ କରିପାରୁନାହାନ୍ତି। ଅତୀତରେ କଂଗ୍ରେସ ଏଇ ଭୁଲ କରିକି ମୂଳ ପୋଛି ହେଇଛି। ଏବଂ ପୋଲିସ କେମିତି ନିଜକୁ ନିଜେ କାମ କରୁଛି, ତା ଷ୍ଟାଇଲରେ କାମ କରୁଛି। ଆପଣ ଜିଲ୍ଲାପାଳଙ୍କ ପାଖକୁ ଯିବେ, BDO ପାଖକୁ ଯିବେ, they are working in their own style.
ଆପଣ ବିଜୁ ଜନତା ଦଳ ସମୟରେ ଯେମିତି ବ୍ୟୁରୋକ୍ରାଟ ମାନେ, ପୋଲିସ ମାନେ ପାୱାରଫୁଲ୍ ଥିଲେ, ଏବେ ବହୁତ ପାୱାରଫୁଲ୍, ସେମିତି ପାୱାରଫୁଲ୍, କିଛି ପରିବର୍ତ୍ତନ ହେଇନି, କିଛି ହେଇନି। ସେତେବେଳେ ପାୱାରଫୁଲ୍ ଥିଲେ, ବିଜୁ ଜନତା ଦଳ ସପକ୍ଷରେ ସେମାନେ କାମ କରୁଥିଲେ। ଏବେ ଯଦି ଥାନାକୁ ଯିବେ, କାଁ ଭାଁ ଥାନାକୁ ଛାଡ଼ିଦେଲେ ସମସ୍ତେ ଆଇଆଇସି ମାନେ ଭାବୁଛନ୍ତି କ'ଣ ହେଇଛି, ଆଇନଟା କ'ଣ କହୁଛି, କେଉଁ ଦଳ, ବିଜେପି ଦଳର ସମର୍ଥକ, ସେଇଠୁ କ'ଣ ହେଲା, ଆଇନଟା ବାଟେ ତାଙ୍କଠୁ ବେଶୀ ପଇସା ନେଉଛନ୍ତି। ଏମିତି ତ ଅଛନ୍ତି ଯେତିକି ଭାରତୀୟ। ଆମେ ଗୋଟେ ନିଜ ଅନୁଭୂତିର କଥା କହୁଛୁ। ଗୋଟେ ଥାନାରେ ବିଜେପି ସମର୍ଥିତ ବେକାରୀ ଯୁବକ କିଛି ଟ୍ରାକ୍ଟର ଖୋଳୁଥିଲେ ମାଟି, ବିଜେଡ଼ିର ବି ଖୋଳୁଥିଲେ ସମର୍ଥକମାନେ, ସବୁ ନେତାମାନେ ତ ଏମିତି କରନ୍ତି, ସାଧାରଣ ଲୋକ ତ ଆଜିକାଲି ନାହାନ୍ତି। ତାକୁ ପୋଲିସ ସିଜ୍ କରି ନେଇଗଲା ଏବଂ ବିଜେଡ଼ିର ସେଠି ବିଜେଡ଼ି ବିଧାୟକ ଅଛନ୍ତି ସେ ଥାନାରେ, ବିଜେଡ଼ି ବିଧାୟକଙ୍କ ଫୋନରେ ଛାଡ଼ିଦେଲା ସବୁ ଗାଡ଼ି। ଏବଂ ସେଇ ଥାନାର କିଛି ଅଂଶ ବିଜେପିର ବିଧାୟକ ମଧ୍ୟ ଅଛନ୍ତି। ବିଜେପି ବିଧାୟକ ତାକୁ କହିଲେ, ତାକୁ କ'ଣ କହିଲେ ଜାଣିଛନ୍ତି? ଆଜ୍ଞା, ବହୁତ ପଇସା ଇନକମ୍ କରୁଛନ୍ତି, ଇଏ ସିଜ୍ ହେବ, ତାକୁ କୁହନ୍ତୁ ହାଇକୋର୍ଟରୁ ବେଲ୍ କରିକି ଆଣିବେ। ଇଏ ହେଉଛି ପୋଲିସର ମତଲବ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଯେଉଁମାନେ କହୁଛନ୍ତି ଆମେ ସରକାର ଆସିଛେ, କେବଳ ନେତାମାନେ କେମିତି ବଡ଼ ଲୋକ ହେବେ, ଏଇ ଜୀବନରେ ଆଉ କେବେ ଜିତିବେ ନାହିଁ। ଆମେ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଆପଣ ଯେତେବେଳେ ମନେ ରଖିଥିବେ, ଭାରତୀୟ ଜନତା ପାର୍ଟି ସହ ମେଣ୍ଟ ହେଲା ବିଜୁ ଜନତା ଦଳର, ସେତେବେଳେ ବାଜପେୟୀଙ୍କ ଯୋଗୁଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ, ଯେତେବେଳେ ପ୍ରଥମ ନିର୍ବାଚନରେ ବିଜେପି 100% ଜିତିଲା, ସେଠି ବିଜେଡ଼ି ପୁରା ବିଜେପି ଉପରେ ନିର୍ଭର କରିଥିଲା। ସେଠି ମାନେ ତା ସମର୍ଥନରେ ମୁଖ୍ୟମନ୍ତ୍ରୀ ହେଇଥିଲେ ମୁଖ୍ୟ ନବୀନ ବାବୁ। ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା? ହଠାତ୍ କମିଗଲା। ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ଆହୁରି କମିଗଲା। ତା କାରଣ କ'ଣ ଜାଣିଛନ୍ତି? ଏ ବିଜେପିର ମନ୍ତ୍ରୀମାନେ, ବିଧାୟକମାନେ ସେତେବେଳେ ପୁରା ଦୁଇ ହାତରେ ଦୁର୍ନୀତି କରୁଥିଲେ। ୟା ପାଇଁ ପ୍ରଶାନ୍ତ ନନ୍ଦ ଆଉ କିଏ କିଏ ସବୁ ଯାଇଥିଲେ, ଆପଣମାନେ ଜାଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜେପିରେ ମିଶିଲେ, ପୁଣି ସୁନା ଛୁଆ ହେଇଗଲେ। ତ ଆମେ ଆପଣଙ୍କୁ ଦୁଇ ତିନିଟା କଥା କହୁଛୁ ପ୍ରିୟ ଦର୍ଶକ। ଇଏ ପୋଲିସ ଆପଣ ଜାଣିଛନ୍ତି ମଞ୍ଚେଶ୍ୱର କେମିତି ଦିଆଡ଼ିଆ ହେଉଛି। ଯିଏ ଏ ସରକାରର ଦମ୍ ନାହିଁ ଆକ୍ସନ୍ ନେଇପାରିବ ବଡ଼ ବଡ଼ ଅଫିସରଙ୍କ ଉପରେ, ଦମ୍ ନାହିଁ। ଯାହା ପାଇଁ ପୋଲିସ ଷ୍ଟ୍ରାଇକ୍ କଲେ, ବିଡ଼ିଓ ଷ୍ଟ୍ରାଇକ୍ କଲେ, ମଥାନତ କରିଦେଲେ। ନା, ଏ ଗୃହ ବିଭାଗ ମନ୍ତ୍ରୀ ଛାଡ଼ିଦେବା ଦରକାର। ଗୃହ ବିଭାଗ ମନ୍ତ୍ରୀ ଯଦି ଜୟନାରାୟଣ ମିଶ୍ରକୁ ଦିଅନ୍ତି, ସେ ଆରାମରେ ଚଳେଇବେ। ଜୟନାରାୟଣ ମିଶ୍ର ଠିକ୍ ଜାଣିଛନ୍ତି ଗୃହ ବିଭାଗ କେମିତି ଚଳେଇ ହେବ। ଇଏ ଅପାରଗ, ଇଏ ଚଳେଇ ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ବରଂ ଯେତେ ପର୍ଯ୍ୟନ୍ତ ଥାଉଥାନ୍ତି, ଗୃହ ମନ୍ତ୍ରୀକୁ ତାଙ୍କୁ ଗୃହ ବିଭାଗଟା ଦେଇଦିଅନ୍ତୁ ଜୟନାରାୟଣ ମିଶ୍ରଙ୍କୁ, ଦେଖିବେ ସାରା ଓଡ଼ିଶା ଶାନ୍ତି ଶୃଙ୍ଖଳା ସରକାର ରହିପାରିବ। ମଞ୍ଚେଶ୍ୱର ଜଣେ ଏସ୍ଆଇ ଲାଞ୍ଚ ନେଉଥିଲେ, ତାକୁ ଡିସମିସ୍ କରିଦେଲେ ସରକାର, ବାବା ନେଇଗଲେ ଛୋଟିଆ। କିନ୍ତୁ ଯେତେବେଳେ ଶରଣକୁଳ ଥାନା ଗୋଟେ ଅଛି, ଆପଣମାନେ ଜାଣିଥିବେ, ସେଠି ଯେତେବେଳେ ଜଣେ ଅଭିଯୋଗ କଲା ଯେ ଯୌନ ଶୋଷଣର ଅଭିଯୋଗ କଲା, ସେଠି କ'ଣ ହେଲା? ଆଇନ ବଦଳିଗଲା ଏ ସରକାର। କାରଣ ବଡ଼ ଆଇଆଇସି ଯେ ତିନିଟା ଷ୍ଟାର ଅଛି ନା, ଅଫିସରଙ୍କ ଭିତରେ ଷ୍ଟେପ୍ ନେବାକୁ ଭୟ କରୁଛୁ। ଏବଂ ସେଠି ତ ଆଇଡ଼ିଆ ଥିଲେ, ଯେଟା ଅଫିସର ଲେଖିଦେଲେ ସେଇଟା କହିଲେ ଓଏସ୍ଡି ରଖିଛନ୍ତି, ଖାଲି ପଇସା ଖାଇଯାଉଛନ୍ତି। ସବୁ ମନ୍ତ୍ରୀ ରିଟାୟାର୍ଡ ଓଏସ୍ଡି ସବୁ ରଖିଛନ୍ତି। ତାକୁ କ'ଣ କଲେ? ଅତୀତରେ ବହୁ ପୋଲିସ ବାଲାଙ୍କୁ ଧରିଛନ୍ତି, ବଡ଼ ବଡ଼ ଅଫିସରଙ୍କୁ ଭିଜିଲାନ୍ସ। ସେଟା କ'ଣ ହେଇଛି? ଡିସମିସ୍ ହେଇଛି। ଏ ସରକାର ସମୟରେ ଡିସମିସ୍ ହେଇଛି, ସସ୍ପେଣ୍ଡ କରୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଇନଷ୍ଟେଟ୍ ହେଉଛନ୍ତି, ବଢ଼ିଆ ବଢ଼ିଆ ଜାଗାକୁ ପଳାଉଛନ୍ତି, ମାଲଟି ଦେଉଛନ୍ତି ନା ଗୃହ ବିଭାଗ ତଳୁ ଉପର ପର୍ଯ୍ୟନ୍ତ। ଏବଂ ଶରଣକୁଳ ଥାନା ଆମେ କହୁଥିଲୁ, ସେଠିକାର ଆଇଆଇସି ଯୌନ ଶୋଷଣ ଅଭିଯୋଗରେ ଆସିଥିଲେ ଏବଂ ତାକୁ କ'ଣ କଲେ ନା ତାକୁ ହେଡ଼କ୍ୱାର୍ଟରକୁ ନେଇଆଇଲେ। ଏଇଟା ହେଉଛି ପନିସମେଣ୍ଟ। ଆରେ ବଦଳିଟା କ'ଣ ପନିସମେଣ୍ଟ? ବାଲିଅନ୍ତା ଘଟଣା, ଏଇଟା ବିଶ୍ୱରେ ବିରଳ। ସେଠି କ'ଣ ହେଲା କହିଲେ? କିଛି ହେଲାନି। ଇନକ୍ୱାରି ବସାଇଦେଲେ ବାବୁ ମୁଖ୍ୟମନ୍ତ୍ରୀ। ଇନକ୍ୱାରି ବସାଇ କ'ଣ କଲେ ନା ଇନକ୍ୱାରି ରିପୋର୍ଟ ପର୍ଯ୍ୟନ୍ତ ଅପେକ୍ଷା କଲେ। ଯେଉଁ ଦୟାଲ ଗଙ୍ଗୱାଲ, ତାଙ୍କୁ ନିଲମ୍ବନ କରିଦେଲେ 3 ମାସ ପରେ ଘଟଣାର। ଏ ତତ୍କ୍ଷଣାତ୍ କାହିଁ କଲନି? ଦମ ନାହିଁ? କାହାକୁ ଭୟ କରୁଛନ୍ତି ଆପଣ ନା ମାଇଣ୍ଡରେ କିଛି ନାହିଁ? ଏବଂ ଯଦି ଆପଣ ଗୃହ ବିଭାଗର ଡିଜି କ'ଣ କରୁଛନ୍ତି ଏବଂ ସେ କାହା ପରାମର୍ଶ ଚାଲୁଛନ୍ତି? ଆମେ କହିଥିଲୁ ନା, ଯଦି ଉପର ଟାଙ୍କିଟା ଗୋଳିଆ ହେଇଯାଏ ପାଣି, ତଳ ଟାଙ୍କିରୁ କ'ଣ ସୁନାରେ ହେଲେ ବି ସେଠୁ କ'ଣ ଭଲ ପାଣି ବାହାରିବ? ସ୍ଥିତି ବର୍ତ୍ତମାନ ଏହା ଅଛି ଆମ ରାଜ୍ୟରେ ଆଇନ ଶୃଙ୍ଖଳା। ଆପଣ କହିବେ ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବରୁ ନବୀନ ବାବୁଙ୍କ ସମୟରେ ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା, ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି? ତାଠୁ ଖରାପ ଅଛି ନା ଭଲ ଅଛି? ନବୀନ ସରକାରଠୁ ବର୍ତ୍ତମାନ ଏ ସରକାର କୌଣସି ଗୁଣରେ କମ୍ କି? ଦୁର୍ନୀତି କରିବା, ଦାଦାଗିରି କରିବା, ଥାନାକୁ ଇଏ କରିବା, ଅପାରଗତା କରିବା, ଏ କେଉଁ ଗୁଣରେ କମ୍ ଅଛି ଯଦି ଆପଣମାନେ କୁହନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ପୂର୍ବ ଢାଞ୍ଚାରେ ଚାଲିଛି କି ସରକାର? ଏ ନୂଆ ଢାଞ୍ଚା ଯେମିତି ସେଠି ଆପଣ ଆସିଲେ ଯୋଗୀ ଆଦିତ୍ୟନାଥ ନୂଆ ଢାଞ୍ଚାରେ କଲେ, ଦିଲ୍ଲୀର ନୂଆ ଢାଞ୍ଚାରେ ହେଲା, ଛତିଶଗଡ଼ରେ ନୂଆ ଢାଞ୍ଚା ସରକାର ଚାଲିଲା, ମଧ୍ୟପ୍ରଦେଶରେ ନୂଆ ଢାଞ୍ଚାର ପରିବର୍ତ୍ତନ ହେଇଛି ବୋଲି ଲୋକମାନେ ଗ୍ରହଣ କଲେ ଏବଂ ପଶ୍ଚିମବଙ୍ଗ ତ ଧୋଇ ଦେଉଛନ୍ତି। ଆସାମରେ ଲୋକ ଭାବୁଛନ୍ତି ବିଜେପି ସରକାରଟେ ଆସିଛି। ଆପଣ ଭାବୁଛନ୍ତି ଏଠି କିଛି ଓଡ଼ିଶାରେ ପରିବର୍ତ୍ତନ ହେଇଛି? କହନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ 25 ବର୍ଷର ଅଭ୍ୟାସ ଯେଉଁ ଯାଇନି ବାବୁ ଭୂୟାଙ୍କର, ସେ ଅଭ୍ୟାସରେ ପରିବର୍ତ୍ତନ କରିବାକୁ ଅକ୍ଷମ ହେଇଛନ୍ତି ମୋହନ ମାଝୀଙ୍କ ସରକାର, ଯାହା ପାଇଁ ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଜିରୋ ଟଲରେନ୍ସ କହୁଥିବା ସରକାର ପୁରା ଅଭିନୟ କରୁଛି। ତ ଜିରୋ ଟଲରେନ୍ସ ନାହିଁ, ଫୁଲ୍ ଟଲରେନ୍ସ। ଏଠି ଚାଲିଛି ଅମାନବତା। ଏଠି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସରକାର ବଦଳିଲା ପରେ ମଧ୍ୟ ପୋଲିସ ଅଫିସରଙ୍କ ଚରିତ୍ର ବଦଳି ନାହିଁ, ବରଂ ବେଶୀ ରୁକ୍ଷ ହୋଇଛି। ଏବଂ କାହିଁକି ଆଜି ଲାଗୁଛି ବ୍ୟୁରୋକ୍ରାଟ ଷ୍ଟାଇଲରେ ବର୍ତ୍ତମାନ ବି ଶାସନ ଚାଲିଛି। ଏବଂ ସେତେବେଳେ ପୋଲିସ ପ୍ରଶାସନକୁ ବିଜେଡିକି ସୁରକ୍ଷା ଦେଉଥିଲା, କିନ୍ତୁ ଏବେ ବିଜେପି କି ଘେରୁଛି ପୋଲିସ। ଆପଣ କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।